Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2B। Okay, let start number 1 I। ଏକ ନମ୍ବରଟା ସବୁ ଯାକ ଦେଇଛି ସମୀକରଣ ଗଠନ, ଦ୍ୱିଘାତ ସମୀକରଣ ଗଠନ କରିବାକୁ ସବୁ ଦେଇଛି। ହେଲା, ଦେଖ, ଗୋଟିଏ ସଂଖ୍ୟା, ଏକ ନମ୍ବର I, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ଆବଶ୍ୟକୀୟ ସମୀକରଣଟି ନିର୍ଣ୍ଣୟ କର। ଦେଖ, ଗୋଟିଏ ସଂଖ୍ୟା, ମନେକର ସଂଖ୍ୟାଟା ହେଲା ଏକ୍ସ, ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ 1/x, ସମଷ୍ଟି ହେଲା ଯୋଗଫଳ, ଇକ୍ୱାଲ୍ 2, ତାହେଲେ ସମୀକରଣଟି ଗଠନ କରିବା। ହେଲା, ଦେଖ, ହର ହେଲା କେତେ? ଏକ୍ସ। LHS RHSକୁ ଏକ୍ସରେ କ'ଣ କରିବା? ଗୁଣି। ଏଟା ହରଣ ଅଛି ତ ଗୁଣି ଦିଅ। ଗୁଣି ଦେ, ଏକ୍ସକୁ ଏକ୍ସ, LHS RHS x-ray ଗୁଣି ଦିଅ। ଯେହେତୁ ହର ଏକ୍ସ ଅଛି, ତାହେଲେ ଏକ୍ସରେ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ଏକ୍ସ ଗୁଣିଲେ ଏକ୍ସ ଏକ୍ସ କଟିଯିବ, ଆନ୍ସର 1 ଆସିବ, ଇକ୍ୱାଲ୍ 2 ଏକ୍ସ। ତାହେଲେ x square minus 2 x plus 1 equal 0। ବର୍ତ୍ତମାନ ସମୀକରଣ ହେଇଗଲା, ଦ୍ୱିଘାତ ସମୀକରଣ ହେଲା। ହେଲା, ସେ ସବୁରା ଦେଇଛି ସମୀକରଣ ଗଠନ କରିବାକୁ। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ତାହେଲେ ୱାଇ ନେଇକି ଏଇଟା ସମୀକରଣ ଗଠନ କରିବା। ମନେକର ସଂଖ୍ୟାଟା ହେଲା ୱାଇ, ହେଲା, ତାହେଲେ ତା କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେ ଆସିବ? Y plus 1, y plus 1। ତା ଗୁଣଫଳ is equal to 20। ତାହେଲେ ୱାଇ କି ୱାଇ ୱାଇ ସ୍କୋୟାର, ୱାଇ କି ଏକ ୱାଇ ମାଇନସ୍ 20 ଇକ୍ୱାଲ୍ 0। ହେଲା, ଏଇଟା ହେଲା ଦ୍ୱିଘାତ ସମୀକରଣ ହେଲା, y square plus y minus 100 minus 20 equal 0। Next, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72 ହେଲେ ଦ୍ୱିଘାତ ସମୀକରଣ ଗଠନ କର। ଦ୍ୱିଘାତ ସମୀକରଣ ଗଠନ ସୂତ୍ର ପକାଇବା। କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ 0। ଏଇଟା ହେଲା ଦ୍ୱିଘାତ ସମୀକରଣ ଗଠନ। ହେଲା, ସୂତ୍ର ପକାଇଦେଲେ ଦ୍ୱିଘାତ ସମୀକରଣ ହେଇଗଲା। କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? କୌଣସି ସଂଖ୍ୟା, ମନେକର ସଂଖ୍ୟାଟା ହେଲା ଏକ୍ସ, ତାର ବର୍ଗ ସହିତ ସମାନ ହେଲେ x square, x square equal x ହେଲା। ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ ହେଲା, ତାହେଲେ x square minus x equal 0, ଦ୍ୱିଘାତ ସମୀକରଣ ହେଇଗଲା। ଏକ୍ସ କମଲେ x minus 1 equal 0, ତାହେଲେ x is equal to 0, x is equal to 0। ଆଉ କ'ଣ ହେବ? X minus 1 is equal to 0 ହେଲେ x is equal to 1। ସଂଖ୍ୟାଟା କିଏ? 0 1। ହେଲା, 0, ଜିରୋର ବର୍ଗ 0, ଜିରୋ ସହିତ ସମାନ 1, ଏକର ବର୍ଗ ବି 1 ହେଲା। ଏକ ସଂଖ୍ୟାଟି ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟା କିଏ ହେବ? 0 ଆଉ 1। ହେଲା, ନେକ୍ସଟ ଆମେ ପଢ଼ିବା VI। VI କୋଶ୍ଚିନ୍ଟି ପଢ଼ିବା। ଦେଖ, ଲେଖିସାରିଲ? VI କୋଶ୍ଚିନ୍ଟା ପଢ଼ିବା। ଦେଖ, ତାର ଭିଆଇଟା, ଭି କୋଶ୍ଚିନ୍ଟା ଥିଲା କ୍ରମିକ ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2 equal 120 ହେଲେ ଗଠ। ଭି କୋଶ୍ଚିନ୍ଟା ଥିଲା ଗଣନ ସଂଖ୍ୟାମାନଙ୍କର ସମଷ୍ଟି s equal n whole into n plus 1 by 2, s equal 120 ହେଲା। ତାହେଲେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ସୂତ୍ର ହେଲା ଏଇଟା। କହୁଛି 120 ହେଲେ ଏଠି ଦ୍ୱିଘାତ ସମୀକରଣଟି କ'ଣ ହେବ? ହେଲା, ଦେଖ, ଏଇଟା ଗୁଣି ଦିଅ। ଏନ୍କୁ ଏନ୍ ହେଲେ ଏନ୍ ସ୍କୋୟାର, ଏନ୍କୁ ଏକରେ ଗୁଣିଲେ ଏକ, ଦୁଇଟା ହରଣ ଅଛି, ଗୁଣ 120 ଦୁଗୁଣେ 240, 240। ତାହେଲେ n square plus n minus 240 equal 0। ହେଲା, ଏଇଟା ହେଲା ଭି କୋଶ୍ଚିନ୍। ଲେଖିସାରିଲ? ଲିଭେଇଦେଲି। ଲାଷ୍ଟ ଆଉ ରହିଲା ତିନିଟା, ଦ୍ୱିଘାତ ସମୀକରଣ ଗଠନ କର, V, V double I, V triple I। ଦେଖ, VI ଆସିଲା। ଦେଖ, VI root x plus x equal 6। ଏଟା ଦ୍ୱିଘାତ ସମୀକରଣ ଗଠନ କରିବା। ଦେଖ, root x equal 6 minus x ହେଲା। ରୁଟ୍ ଏକ୍ସଟାକୁ ଅଲଗା ରଖିଦେଲେ ହେଲା। ତ ବୋଥ୍ ସାଇଡ଼୍ ସ୍କୋୟାର କରିଦିଅ, ବୋଥ୍ ସାଇଡ଼୍ ସ୍କୋୟାର କରିଦିଅ। ରୁଟ୍ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ। ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ପକ, a square plus b square minus 2 a b, 2 into 6 into 2 କେତେ ହେଲା? 12 x। A square plus b square minus 2 a b ହେଲା। ଏକ୍ସଟା ପ୍ଲସ୍ ଅଛି, ପଟେଲେ ମାଇନସ୍ ହେଇଯିବ। ତାହେଲେ କ'ଣ ପଟେ ଜିରୋ ହେଇଗଲା। ତାହେଲେ କ'ଣ ହେବ? X square minus 12 x minus x plus 36 is equal to 0 ହେଲା। ଏକ୍ସଟା ଆରପଟକୁ ପଳେଇଲା। ଆକୁ ସଜେଇକି ଲେଖିଦେଲେ କ'ଣ ହେବ? X square minus 12 x minus x minus 13 x plus 36 is equal to 0। ସେ ଦେଇଛି ଦ୍ୱିଘାତ ସମୀକରଣ ଖାଲି ଗଠନ କର। ଏଟା ଦ୍ୱିଘାତ ସମୀକରଣ ଗଠନ ହେଲା। ବୁଝିଗଲା? VI ଗଲା। Next V double I, next V double I। ଦେଖ, ଭି ଡବଲ୍ I କ'ଣ ଅଛି? V double I x plus 9, x plus 9 root over plus 3 equal x। ତା ଭି ଡବଲ୍ I ଦ୍ୱିଘାତ ସମୀକରଣ ଗଠନ କରିବା। ଦେଖ, ଆଉ ରୁଟ୍ ଓଭରଟା ଉଠିଲେ ଯାହା ହେବ, ତେଣୁ ପ୍ଲସ୍ 3 ଆରପଟ ନେଇଯିବ, ମାଇନସ୍ ହେଇଯିବ। X plus 9 root over plus 3ଟା କ'ଣ ହେଇଯିବ? ମାଇନସ୍ 3।
ମାଇନସ୍ ଥିଲା। ବୋଥ୍ ସାଇଡ଼୍ ସ୍କୋୟାର କରିଦିଅ। ସ୍କୋୟାର କଲେ ରୁଟ୍ ଓଭରଟା କଟିଗଲା, ସ୍କୋୟାର କଲେ ରୁଟ୍ ଓଭର କଟିଗଲା, ଏକ୍ସ ପ୍ଲସ୍ 9 ହେଇଗଲା। ଏଇଟା a minus b whole square, a square plus b square minus 2 a b, 2 into x into 3, 6x ହେଲା। A square plus b square minus 2 a b। Both side କ'ଣ ହେଲା? 9 9 କଟିଗଲା, ବୁଝିଗଲା? ତାହେଲେ ଏକ୍ସଟା ଏକ୍ସ ଜିରୋ ହେଲା, ଏକ୍ସଟା ଆର ପଟେ ନେଇଯାଅ, x square minus 7 x। ତାହେଲେ ସମୀକରଣ ହେଲା x square minus 7 x is equal to 0। ଏଇଟା ହେଲା ଦ୍ୱିଘାତ ସମୀକରଣ, x square minus 7 x is equal 0। Clear? ପ୍ରଶ୍ନ ଥିଲା ଏଇଟା, ତା ଦ୍ୱିଘାତ ସମୀକରଣ ହେଲା ଏଇଟା। ଭି ଡବଲ୍ I ଗଲା, ନେକ୍ସଟ ଭି ଟ୍ରିପଲ୍ I ଲେଖ ଜଲ୍ଦି। ଭି ଡବଲ୍ I ଗଲା, ନେକ୍ସଟ ଭି ଟ୍ରିପଲ୍ I. ୱାନ୍ର ଭି ଟ୍ରିପଲ୍ I ଦେଲା x minus 2 root 2 minus 6 equal 0। ଆକୁ ଦ୍ୱିଘାତ ସମୀକରଣ ଗଠନ କର। ଦେଖ, ଆମେ ରୁଟ୍ ଟୁଟା ଉଠିବା ଦରକାର, ତେଣୁ କ'ଣ କରିବା? ଏକ୍ସ ମାଇନସ୍ ସିକ୍ସ ମାଇନସ୍ ଅଛି, ଆର୍ ଏଚ୍ ନେଇଯାଅ, ପ୍ଲସ୍ ହେଲା 2 root 2। Both side square କରିଦିଅ, ବୋଥ୍ ସାଇଡ଼୍ ସ୍କୋୟାର କରିଦିଅ। ଏ ମାଇନସ୍ ବିର whole square, a square plus b square minus 2 a b, 2 into x into 6, 12 x ହେବ, ହେଲା। ଏଇଟା ଟୁର ସ୍କୋୟାର ଚାରି, ରୁଟ୍ର ସ୍କୋୟାର, ଦୁଇର ସ୍କୋୟାର କେତେ? ଚାରି, ରୁଟ୍ର ସ୍କୋୟାର ଦୁଇ, ଚାରି ଦୁଗୁଣେ ଆଠ ହେବ, ହେଲା। ଟୁ ରୁଟ୍ର ସ୍କୋୟାର ଆଠ ହେଲା, ଦୁଇର ସ୍କୋୟାର ଚାରି, ରୁଟ୍ର ସ୍କୋୟାର 2, 4 ଇଣ୍ଟୁ 2 8 ହେଲା, ବୁଝିହେଲା? ଆଚ୍ଛା, ଏଇଟା ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ। ତାହେଲେ a square minus 12 x plus 36 minus 8 equal 0। X square minus 12 x, 36 minus 8 plus 36 8 ହେଲେ 28 ଇକ୍ୱାଲ୍ 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଲା। କ୍ଲିଅର? ଲେଖ। ନେକ୍ସଟ ନମ୍ବର 2 I। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ଆବଶ୍ୟକୀୟ ସମୀକରଣ ଗଠନ କର ଏବଂ ସଂଖ୍ୟାଟି ନିରୂପଣ କର। ପ୍ରଶ୍ନ ହେଲା ଏହା। ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା, ମନେକର ସଂଖ୍ୟାଟା ହେଲା ଏକ୍ସ, ଗୋଟିଏ ସଂଖ୍ୟା ତାର ବର୍ଗମୂଳ, ବର୍ଗମୂଳ ହେଲା ରୁଟ୍ ଏକ୍ସ ହେଲା, ଅପେକ୍ଷା, ଅପେକ୍ଷା ମାନେ ଫେଡ଼ାଣ, 12 ଅଧିକ ମାନେ ଇକ୍ୱାଲ୍ 12 ହେଲା। ବୁଝିଲା ତ ନା ବୁଝିପାରିଲନି? ଗୋଟେ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲା, ସଂଖ୍ୟା ଫେଡ଼ାଣ ବର୍ଗମୂଳ ଇକ୍ୱାଲ୍ 12, ବୁଝିହେଲା? ତାହେଲେ ସଂଖ୍ୟାଟି କେତେ? ଦେଖ, ଏକ୍ସ ମାଇନସ୍ ଏକ୍ସ ଅଛି, ତାହେଲେ କ'ଣ କରିବା? ମାଇନସ୍ ଏକ୍ସ, ରୁଟ୍ ଏକ୍ସଟା ୱାନ୍ ସାଇଡ଼୍ କରିଦେବା। ତାହେଲେ କ'ଣ ପ୍ଲସ୍ 12ଟା କେତେ ହେଲା? ମାଇନସ୍ 12। ଏପଟେ କେତେ ହେଲା? ମାଇନସ୍ ରୁଟ୍ ଏକ୍ସଟା କେତେ ହେଲା? ପ୍ଲସ୍ ରୁଟ୍ ଏକ୍ସ, ବୁଝିହେଲା? ବୋଥ୍ ସାଇଡ଼୍ ସ୍କୋୟାର କରିଦିଅ, ବୋଥ୍ ସାଇଡ଼୍ ସ୍କୋୟାର କରିଦିଅ, ବୁଝିହେଲା? ତାହେଲେ ଏ ବୋଥ୍ ସାଇଡ଼୍ ସ୍କୋୟାର କରିଦେବା, ହେଲା। ତାହେଲେ ଦେଖ, ଏ ମାଇନସ୍ ବିର whole square, a square minus 2 a b, 2 a b plus b square କେତେ ହେଲା? 144 ଇକ୍ୱାଲ୍ ରୁଟ୍ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ହେଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 24 x minus x plus 144 equal 0। X square minus 25 x plus 144 equal 0 ହେଲା। ତାହେଲେ ଏଇଟା ମଝିରେ ସମାଧାନ କରିଦେବା। 144 ଏକ୍ସ ସ୍କୋୟାର, ଏଇଟା 25, 16 ନୂଆ 144 ହେଲା। 16 ନୂଆ 144, 16ରେ 9 ମିଶିଲେ 25 ହେବ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 16 x minus 9 x plus 144 equal 0। X common ନେଲେ ଏକ୍ସ ମାଇନସ୍ 16, ମାଇନସ୍ 9 କମନ୍ ନେଲେ ଏକ୍ସ ମାଇନସ୍ 16 equal 0। X minus 16, x minus 9 equal 0, x minus 16 equal 0 ହେଲେ ଏକ୍ସ is equal to 16। Answer କେତେ ଆସିବ? ଆନ୍ସର୍ ଆସିବ 16। X minus 9 equal 0 ହେଲେ ଏକ୍ସ ନାଇନ୍, ନାଇନ୍ଟା ଅସମ୍ଭବ, ହେବନି, ହେଲା। କେମିତି ହେବନି? ଦେଖ, ଏକ୍ସ ହେଲା 16, ଏକ୍ସ ହେଲା 16, 16ର ବର୍ଗମୂଳ କେତେ? ଚାରି, 16ରୁ ଚାରି ହେଲେ 12 ହେଲା। ତିନିଟା ହେବନି, ଏ ନଅଟା ଏଠି ହେବନି। ଏଠି ନଅ, ନଅର ବର୍ଗମୂଳ ତିନି, ନଅ ତିନି ଛଅ, ଛଅ ହେଉଛି କି ନା? ତେଣୁ ଆନ୍ସର୍ 16 ଆସିବ ବୋଲେ ହେଲା। ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 16। ନେକ୍ସଟ, ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ନିରୂପଣ କର। ସଂଖ୍ୟାଟି ନିରୂପଣ କର। ଗୋଟିଏ ସଂଖ୍ୟା, ସଂଖ୍ୟାଟା ହେଲା ଏକ୍ସ, ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ, ବ୍ୟୁତ୍କ୍ରମର ସମଷ୍ଟି, ସମଷ୍ଟି ହେଲା ଯୋଗଫଳ, ଇକ୍ୱାଲ୍ 41/20 ହେଲା।
ତାହେଲେ ଆମେ ବାହାର କରିବା, ସଂଖ୍ୟାଟି ନିରୂପଣ କର। ଦେଖ, ଏ ଦୁଇଟା ମିଶାଇ ଦେବା, ଲସାଗୁ କେତେ ଆସିଲା? ଏକ୍ସ। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଲା? X square. ଏକ୍ସକୁ ଏକ୍ସ ହରିଲେ କେତେ? ଏକ। ଏକ୍ସକୁ ଏକ୍ସରେ ହରିବା ହେଲା, କେତେ ହେଲା? ୱାନ୍ ୱାନ୍ ଆସିବ। ଇଜିକାଲ କେତେ ହେଲା? 41/20। ବୁଝିଲା ନା ବୁଝିଲାନି? ହେଲା। ତାପରେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦେବା, 20 ଏକ୍ସ ସ୍କୋୟାର। ବୁଝିପାରିଲନି? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ, ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ, ସମଷ୍ଟି ଇକ୍ୱାଲ୍ 20 ହେଲା। ତାହେଲେ ଏଠି ଆ ତଳେ ଏକ ଅଛି, ଏକ ଏକ୍ସ ଲସାଗୁ ଏକ୍ସ ଆସିଲା। ହେଲା, X X X square, X X ହେଲେ ଏକ, ଏକ ଏକ ଏକ, 41 ବାଇ 20। ତାହେଲେ ବଜ୍ରଗୁଣନ କରିଦେବା, 20 ଏକ୍ସ ସ୍କୋୟାର ପ୍ଲସ୍ 20 ଇକ୍ୱାଲ୍ 41 ଏକ୍ସ, 41 ଏକ୍ସ। ବୁଝିହେଲା? କ୍ଲିଅର? ତାର ସମାଧାନ କରିଦିଅ। 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 ଇକ୍ୱାଲ୍ 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ହେଲା, ବୁଝିହେଲା? 20କୁ 20ରେ ଗୁଣିଲେ କେତେ ହେଲା? 400। ଏଇଟା କେତେ ଅଛି? 41। ହେଲା, 41 ହେଲେ 25 କି 16ରେ ଗୁଣିଲେ କେତେ ହେଲା? 400 ହେବ। ତାହେଲେ 25 16 ଆସିବ କ'ଣ? ତାହେଲେ ବୁଝିପାରିଲ ତ? ଏଇଟା ଲିଭେଇ ଦେବା। ଲେଖି ସାରିଲଣି ଏଇଟା? ହଁ, ଲିଭେଇ ଦେଉଛି। ଦେଖ, ହେଲା, 20କୁ 20ରେ ଗୁଣିଲେ 400 ହେଲା। 41 ଅଛି, 41 କେତେ? 25 କି 16 ମିଶାଇଲେ ହେଲା 41, 25 16ରେ ଗୁଣିଲେ ହେଲା 400 ହେଇଗଲା। ତାହେଲେ କ'ଣ କରିବା? 20 ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ ହେଲା, ମାଇନସ୍ 16 ଏକ୍ସ ପ୍ଲସ୍ 20 ଇକ୍ୱାଲ୍ 0 ହେଲା ଏଥର। ତାପରେ ଦେଖ, 20 ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ, ତାହେଲେ କିଏ ଫାଇଭ୍ ଏକ୍ସ କମନ୍ ଯିବ। ଫାଇଭ୍ ଏକ୍ସ କମନ୍ ଗଲା। ଫାଇଭ୍ ଏକ୍ସ କମନ୍ ଗଲେ କେତେ ଆସିଲା? Four x minus five, four x minus five minus 16 x plus 20 କେତେ? ମାଇନସ୍ ଫୋର୍ କମନ୍ ଯିବ। ଫୋର୍ କମନ୍ ହେଲେ four x minus five equal 0, minus five। ତାହେଲେ ଫୋର୍ ଏକ୍ସ ମାଇନସ୍ ଫାଇଭ୍, ଗୋଟେ ହେଲା five x minus four, five x minus four equal 0, four x minus five equal 0 ହେଲେ ଫୋର୍ ଏକ୍ସ is equal କେତେ ହେଲା? ଫାଇଭ୍ ଏକ୍ସ is equal କେତେ? ଫାଇଭ୍ ବାଇ ଫୋର୍। କ୍ଲିଅର୍? ଏଇଟା ସେମିତି ହେଲା ଗୋଟେ five x minus four equal 0, five x equal four, x equal four by five। ସଂଖ୍ୟାଟା କେତେ ହେବ? 4 ବାଇ 5 ବା 5 ବାଇ 4। ହେଲା, ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି 41 ବାଇ କଲେ ସଂଖ୍ୟାଟି ହେଲା ଫୋର୍ ବାଇ ଫାଇଭ୍ ବା ଫାଇଭ୍ ବାଇ ଫୋର୍। କ୍ଲିଅର୍? ଲେଖ ଜଲ୍ଦି, ତାର ଟ୍ରିପଲ୍ ଆଇଟା କରିବା। ବୁଝିଲା? କ୍ଲିଅର୍? ମଝିପଦ ହିଁ ସମାଧାନ କରିଦେଲେ ସହଜ ହେବ। ହଉ, ଦ୍ୱିଘାତ ସମୀକରଣ ଏକ୍ସ is equal ସୂତ୍ର ପକେଇଲେ ବି ହେବ, କିଛି ଅସୁବିଧା ନାହିଁ। ଯେମିତି ତୁମେ କରିପାରିବ, ଦ୍ୱିଘାତ ସମୀକରଣ ଗଠନ ହେଇସାରିଲା ପରେ ତୁମେ ଯେମିତି ବାହାର କଲେ ବି ହେବ। ହେଲା, x is equal minus b plus minus b square minus four ac by two a, ସେମିତି କଲେ ବି ହେବ, ଏମିତି କଲେ ବି ହେବ। ଯେଉଁଟା ଯାହାକୁ ଯେମିତି ସୁବିଧା ହେଉଛି କର। ଲେଖି ସାରିଲ? ଲିଭେଇ ଦେଲି। ଆଚ୍ଛା, ନେକ୍ସଟ ହେଲା ଦେଖ ଟ୍ରିପଲ୍ ଏଇଟା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ସଂଖ୍ୟା ଦ୍ୱୟ କେତେ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଗୋଟେ ସଂଖ୍ୟା ହେଲା ଏକ୍ସ, ଗୋଟେ ସଂଖ୍ୟା ହେଲା ଓ, ମନେକର ସଂଖ୍ୟା ତ ଏକ୍ସ, ଏକ୍ସ ପ୍ଲସ୍ ୱାନ୍, ବୁଝିଲା? ଏକ୍ସ ଏକ୍ସ ପ୍ଲସ୍, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, ଆର ବ୍ୟୁତ୍କ୍ରମ କେତେ ହେବ? ୱାନ୍ ବାଇ ଏକ୍ସ। ଆର ବ୍ୟୁତ୍କ୍ରମ କେତେ ହେବ? ୱାନ୍ ବାଇ ଏକ୍ସ ପ୍ଲସ୍ ୱାନ୍। ହେଲା, ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ଇକ୍ୱାଲ୍ 11/30। ବାସ୍, ହେଲା। ଆକୁ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ପ୍ରଥମେ ତିଆରି କରିବା। ଲସାଗୁ କେତେ ଯିବ? X whole into x plus one, x whole into x plus one ଲସାଗୁ ଯିବ। ଏ ଦୁଇଟା ମିଶାଇ ଦେବା। ତାହେଲେ ଆକୁ ଯେତେବେଳେ ହରିବା, ହରିଲେ ଏକ୍ସ ଏକ୍ସ କଟିଗଲା, ଭାଗଫଳ ଆସିଲା x plus one, x plus one। ହଁ, ମନେକର ସଂଖ୍ୟା ଦ୍ୱୟ x O x plus one। According to the question, 1 by x plus 1 by x plus 1 equal 11 by 30 ହେଲା। ହଉ, x whole into x plus 1 ଲସାଗୁ ଆସିଲା, ଲସାଗୁ ହରରେ ହରିବା, ଏକ୍ସ ଏକ୍ସ କଟିଗଲା, ଭାଗଫଳ ଆସିଲା x plus 1, x plus 1 ଏକରେ ଗୁଣିଲେ x plus 1 plus ଲସାଗୁ ହରରେ ହରିବା, x plus 1 x plus 1 କଟିଯିବ, ଏକ୍ସକୁ ଏକରେ ଗୁଣିଲେ ଏକ୍ସ ଇକ୍ୱାଲ୍ 11/30। ଏକ୍ସ ଏକ୍ସ କେତେ ହେଲା? ଟୁ ଏକ୍ସ ପ୍ଲସ୍ ୱାନ୍, ଏଇଟା ଗୁଣିଦେଲେ x square plus x equal 11/30 ଆସିଲା। ତାପରେ ବଜ୍ରଗୁଣନ କରିଦେବା। 11କୁ ଏକ୍ସ ସ୍କୋୟାର, 11 ଏକ୍ସ ସ୍କୋୟାର, 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ୍ 30 ଦୁଗୁଣେ 60 ଏକ୍ସ, 30 କେ 30, 30 କେ 30। ୱାନ୍ ସାଇଡ଼୍ କରିଦିଅ। 11 ଏକ୍ସ ସ୍କୋୟାର ପ୍ଲସ୍ 11 x minus 60 x minus 30 equal 0। 11 x square, 60ଟା ବଡ଼ ଅଛି, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ମାଇନସ୍ 60ରୁ 11 ଫେଡ଼ିବ 49 x minus 30 equal 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ବୁଝିଲା ତ? ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ, ତାର ସମାଧାନ କରିବା। 30 11 ଲେଖା 330, ଏଇଟା 49 ଅଛି, 49 ହେଲେ 55 ସୁଖ 330, 55 6 ଗଲେ 49 ହେଉଛି, ହେଲା। ତାହେଲେ 51 x square minus 55 x plus 6 x minus 30 equal 0 ହେଲା। ଦ୍ୱିଘାତ ମଝିବନ୍ଧନୀ ସମାଧାନ କର। ଅଷ୍ଟମରୁ ପଢ଼ାଇଛି, ନବମରୁ ପଢ଼ାଇଛି, ସହଜ ହେବ, ହେଲା। ତାହେଲେ ତୁମେ ଯଦି ଏକ୍ସ is equal to ସୂତ୍ର ପକେଇ କରିବ, ହେଲା। ଠିକ୍ ଅଛି। 11 ଏକ୍ସ କମନ୍ ନେଇଯିବା, 11 ମାଇନସ୍ 5 ପ୍ଲସ୍ 6 କମନ୍ ନେଇଯିବା, 11 ମାଇନସ୍ 5 ଇକ୍ୱାଲ୍ 0। ତାହେଲେ ଏକ୍ସ ମାଇନସ୍ 5, 11 x plus 6 equal 0, x minus 5 equal 0 ହେଲେ x is equal to 6, x is equal to 5, x is equal to 5। ଗୋଟେ 5 ହେବ, ଗୋଟେ 5 ପ୍ଲସ୍ 1 6 ହେବ କ'ଣ? ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 5। ଏଇଟା ମାଇନସ୍ ଆସିବ, ଅସମ୍ଭବ ହେବ। 11 x plus 6 equal 0 ହେଲେ ମାଇନସ୍ ଆନ୍ସର୍ ଆସିବ, ଅସମ୍ଭବ। ଆନ୍ସର୍ ହେବ ଏଇଟା ଏକ୍ସ ଇକ୍ୱାଲ୍ 5। ଉତ୍ତରଟି କେତେ ହେବ? ସଂଖ୍ୟାଟି ହେଲା 5। ବୁଝିଲା ତ? ଲେଖ। ହଁ, ସଂଖ୍ୟା ଦ୍ୱୟ ଦେଇଥିଲା, ତାହେଲେ ଗୋଟେ ଏକ୍ସ 5 ହେଲେ x plus 1 equal 5 plus 1 equal 6 ହେବ, ହେଲା। ଅତଏବ ସଂଖ୍ୟା ଦ୍ୱୟ 5 ଓ 6, ସଂଖ୍ୟା ଦ୍ୱୟ 5 ଓ 6, ଏହା ଲେଖିବ କ'ଣ, ହେଲା। ଏକ୍ସ 5 ହେଲେ ସଂଖ୍ୟା ଦୁଇଟା, ଗୋଟେ ସଂଖ୍ୟା ଦେଲେ 5, ସେଥିରେ ସଂଖ୍ୟା ଦ୍ୱୟ, ତାହେଲେ x plus 1 equal 6, 5 plus 1 6, ସଂଖ୍ୟା, ଅତଏବ ସଂଖ୍ୟା ଦ୍ୱୟ 5 ଓ 6। ନେକ୍ସଟ ନମ୍ବର IV, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 1 ହେଲା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି, according to the question, ବ୍ୟୁତ୍କ୍ରମ ଏକ୍ସ ବ୍ୟୁତ୍କ୍ରମ କେତେ? 1 by x, x plus 1 ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ ପ୍ଲସ୍ 1 ହେଲା। ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ, ଏ ଦୁଇଟାକ ମିଶ ଯୋଗ କରିଦେବା, ଲସାଗୁ କେତେ ଆସିବ? X whole into x plus 1। ଲସାଗୁ କେତେ ହରିବା? ଏକ୍ସ ଏକ୍ସ କଟିଗଲା, ଏକ୍ସ ପ୍ଲସ୍ 1କୁ ଏକରେ ଗୁଣିଲେ x plus 1, x plus ଲସାଗୁ ଏଥର ହରିବା, x plus 1 x plus 1 କଟିଯିବ, ଏକ୍ସକୁ ଏକରେ ଗୁଣିଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 23/132 ହେଲା। ଏକ୍ସ ଏକ୍ସ କେତେ ହେଲା? 2 x plus 1 by x square plus x equal 23/132। ବଜ୍ରଗୁଣନ କରିଦିଅ, 23 x, 23 x square plus 23 x, 132 ଦୁଗୁଣେ 264 ଏକ୍ସ, 132 ଦୁଗୁଣେ 264 ଏକ୍ସ, 132 କେ 132 ପ୍ଲସ୍ 132, 132। ତାହେଲେ ଦେଖ, ତାପରେ 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ ମାଇନସ୍ 264, ମାଇନସ୍ 264 ଏକ୍ସ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ 132 ଇକ୍ୱାଲ୍ 0 ହେଲା। ତାହେଲେ 23 ଏକ୍ସ ସ୍କୋୟାର, 23 ଏକ୍ସ ସ୍କୋୟାର ହେଲା। ଏଇଟା ସଂଖ୍ୟା ଭିତରେ ବଡ଼ 264, ମାଇନସ୍ ଅଛି, ମାଇନସ୍ ହେବ। 4 3 ଗଲେ 1, 4ରୁ 3 ଗଲେ 1, 6ରୁ 2, 4ରୁ 3 ଗଲେ 1, 6ରୁ 2 ଗଲେ 4, 241 ହେଲା। 264ରୁ 23 ଫେରିଦେବା, 4ରୁ 3 ଗଲେ 1, 6ରୁ 2 ଗଲେ 4, 241 ଏକ୍ସ, 241 ଏକ୍ସ ମାଇନସ୍ 132 ଇକ୍ୱାଲ୍ 0 ହେଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ତାକୁ ସମାଧାନ କରିବା, ହେଲା। ଦେଖ, ମଝିରେ 23 ଏକ୍ସ ସ୍କୋୟାର, ଏଇଟା 23ରେ ଛିଣ୍ଡୁ ଦିଆ ପଡ଼ିବ, 253 ଏକ୍ସ, 253 ଏକ୍ସ, 253 ହେଲେ ପ୍ଲସ୍ 12 ହେବ, 253 ପ୍ଲସ୍ 12 ଏକ୍ସ କେତେ ହେଲା? 241 ଏକ୍ସ ହେଲା ତ, ମାଇନସ୍ 132 ଇକ୍ୱାଲ୍ 0 ହେଲା। ତାହେଲେ 23 ଏକ୍ସ କମନ୍ ନେଇଯାଅ, ଏକ୍ସ ମାଇନସ୍ 11 ପ୍ଲସ୍ 12 କମନ୍ ନେଲେ ଏକ୍ସ ମାଇନସ୍ 11 ଇକ୍ୱାଲ୍ 0, ଏକ୍ସ ମାଇନସ୍ 11 23 ଏକ୍ସ ପ୍ଲସ୍ 12, Equal 0। X minus 11 is equal 0 ହେଲେ ଏକ୍ସ is equal 11। ସଂଖ୍ୟା ଦ୍ୱୟ କିଏ ହେବ? X minus 11 is equal 0, x equal 11, 11 ଓ 12। ସଂଖ୍ୟା ଥିଲା ଏକ୍ସ ଆଉ ଏକ୍ସ ପ୍ଲସ୍ 1। ଗୋଟେ ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1 କେତେ? 11 ହେଲେ 11 ଓ 12 ହେବ। ବୁଝିଗଲା? ଲେଖ ଜଲ୍ଦି, ଲେଖ, ତାପରେ ଭିଟା କରିବା। ଲେଖିସାରିଲ? ବୁଝିପାରିଲେ ତ? କେଉଁଠି? ଏଇଠି ଠିକ୍ ଅଛି। ଦେଖୁନ, ସଂଖ୍ୟା ଆମର 241ଟା ଭାଙ୍ଗିଦିଏ, ମାଇନସ୍ 253 ପ୍ଲସ୍ 12 ହେଲା। ବୁଝିଲ ତ? ସଂଖ୍ୟା ଏଥିରେ ବଡ଼ କେତେ? ମାଇନସ୍ ଅଛି, ମାଇନସ୍ ମାଇନସ୍ଟା ରହିବ ତ ହେଲା। 3ରୁ 2 ଗଲେ 1, 5ରୁ 1 ଗଲେ 4। 241 ଏକ୍ସକୁ ଏମିତି ଭାଙ୍ଗିଦେଲେ ମାଇନସ୍ 253 ଏକ୍ସ ପ୍ଲସ୍ 12 ଏକ୍ସ। ବୁଝିହେଲା? ଲିଭେଇଲି ଜଲ୍ଦି। ଓକେ, ନେକ୍ସଟ ଭି ନମ୍ବରଟା କରିବା। ଦେଖ, ଭିଟା ହେଲା, ଯଦି 51କୁ ଦୁଇଟି ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। 51କୁ ଦୁଇ ଭାଗ କର। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ 51 ମାଇନସ୍ ଏକ୍ସ ହେଲା। ଦୁଇ ଭାଗ କଲେ ଏକ୍ସ 51 ପ୍ଲସ୍ ମାଇନସ୍ ଏକ୍ସ ମିଶିଲେ ଏକ୍ସ ଏକ୍ସ କଟିଯିବ, 51 ହେଇଯିବ। ତାହେଲେ 51କୁ ଦୁଇ ଭାଗ କର। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ମାଇନସ୍ ଏକ୍ସ, ସେମାନଙ୍କର ଗୁଣଫଳ, ତାହେଲେ ଏକ୍ସ ହୋଲ୍ ଇଣ୍ଟୁ 51 ମାଇନସ୍ ଏକ୍ସ, ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ 378, 378 ହୁଏ। ବୁଝିହେଲା? ତାହେଲେ ଗୁଣିଦେବା, 51 x minus x square equal 378 is equal to 0 କରିଦେବା। ମାଇନସ୍ ଏକ୍ସ ସ୍କୋୟାର ଏପଟ ନେଇଯାଅ, plus x square plus 51 x ଅଛି, ଏପଟ ଆସିଲେ ମାଇନସ୍ 51 ଏକ୍ସ ପ୍ଲସ୍ 378 ଇକ୍ୱାଲ୍ 0 ହେଲା। ଏଲ୍ଏଚ୍ଏସ୍ଟାକୁ ଆର୍ ସାଇଡ଼୍ ନେଇଗଲେ, ଚିହ୍ନ ବଦଳିଗଲା। କାହିଁକି ନେଲେ? ମାଇନସ୍ ଏକ୍ସ ସ୍କୋୟାରଟା ପ୍ଲସ୍ କରିବା ପାଇଁ ହେଲା। ଅସୁବିଧା ହେଉଛି ଏମିତିଆ, ତାହେଲେ ସଜେଇ ଦେଇକି ଲେଖିଦେବା, ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378 ଇକ୍ୱାଲ୍ 0। ଏଇଟା ସଜେଇ ଦେଲେ ଏମିତି ହେଇଗଲା। ମଝି ବଦଳି ସମାଧାନ କରିଦେବା ଆଉ କ'ଣ ହେଲା। ବୁଝିଲା ଏଥର? ଏଥର କ୍ଲିୟର ହେଲା? ହଉ, 51 ହେଲେ 378, ହେଲା 42 9 କେତେ ଆସିବ? 42 9, ଏକ୍ସ ସ୍କୋୟାର ମାଇନସ୍ 42 x minus 42 x minus 9 x minus 9 x plus 378 equal 0। X common ନେଲେ ଏକ୍ସ ମାଇନସ୍ 42, ମାଇନସ୍ 9 କମନ୍ ନେଲେ ଏକ୍ସ ମାଇନସ୍ 42 ଇକ୍ୱାଲ୍ 0। ଏକ୍ସ ମାଇନସ୍ 42 ଆଉ ଆସିବ କେତେ? X minus 9 equal 0। X minus 42 equal 0 ହେଲେ ଏକ୍ସ is equal କେତେ ହେଲା? 42 ଗୋଟେ answer. X minus 9 is equal 0 ହେଲେ ଏକ୍ସ is equal କେତେ? 9। 42 9 ଦୁଇଟାକ ମିଶିଲେ ହେଲା କେତେ? 51। 42 9 51 ହେଲା। ସଂଖ୍ୟା ଦତ୍ତେବ, ସଂଖ୍ୟା ଦ୍ୱୟ 42 ଓ 9। ଓକେ, କ୍ଲିଅର? 1 2 ସରିଲା। ଏଇ ଚାପ୍ଟର 2 ବିର ବାକି ସମସ୍ତ ନମ୍ବର ଗୁଡ଼ିକ ଅପଲୋଡ଼ ହେଇସାରିଛି। Okay, thanks.